ଭାରତୀୟ ଜନତା ପାର୍ଟିର ଆଜି 44ତମ ପ୍ରତିଷ୍ଠା ଦିବସ। 44ତମ ପ୍ରତିଷ୍ଠା ଦିବସରେ ଆମେ ଧର୍ମଶାଳା ଭାରତୀୟ ଜନତା ପାର୍ଟିରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତେ ଆମେ ଏକ ହେଇକି ରହୁଛୁ। କେମିତି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଯାହା ବାଜପେୟୀଙ୍କର ଯାହା ଯାହା କାର୍ଯ୍ୟ ହୋଇଯାଇଛି ସେଇ କାର୍ଯ୍ୟରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇ କାର୍ଯ୍ୟରେ ଯେମିତି ଅନୁପ୍ରାଣିତ ହୋଇକି ଯେମିତି କାର୍ଯ୍ୟ କରିଚାଲିଛନ୍ତି, ଆମେ ସମସ୍ତେ ସେମିତି ଶୃଙ୍ଖଳିତ ହୋଇ ସେମିତି ଧର୍ମଶାଳାରେ ସେଇ କାର୍ଯ୍ୟକୁ ଆମେ ଆଗକୁ ନେଇଯିବୁ। ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଗୋଟେ ସୁସରକାର ଆସିବ। ଆଜି ପ୍ରତିଷ୍ଠା ଦିବସ, ଆଜି ଗୋଟେ ସବୁଠୁ ବଡ଼ ଦିବସ ଆମ ପାଇଁ, ଭାରତୀୟ ଜନତା ପାର୍ଟିର ଆମ କର୍ମୀମାନଙ୍କ ପାଇଁ। ତେଣୁ ଆଗକୁ କେମିତି ସରକାରଟି ଆମର ଆସିବ, ଆମର ସେୟା ହିଁ ଚିନ୍ତା।